ନମସ୍କାର ଓଡ଼ିଶା, ଆପଣ ସମସ୍ତଙ୍କୁ ହୃଦୟରୁ ସ୍ୱାଗତ କରୁଛି ମୁଁ ଆର୍ୟା ଆଉ ଗୋଟେ ନୂଆ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣନ୍ତି ଯେକୌଣସି ସମ୍ପର୍କର ମୂଳଦୁଆ ହେଉଛି ସମ୍ମାନ ଓ ବିଶ୍ୱାସ। ଆଉ ଏ ସମ୍ମାନ ଓ ବିଶ୍ୱାସ ସହିତ ଆପଣ ଯେକୌଣସି କାମ କରିବେ, ସେଥିରେ ଆପଣଙ୍କୁ ନିଶ୍ଚୟ ଭାବରେ ସଫଳତା ମିଳିବ। ଆଉ ୟାର ଜଣେ ସାକ୍ଷାତ ଉଦାହରଣ ଆମ ସହିତ ଆଜି ଯୋଡ଼ି ହେଇଛନ୍ତି ଆଜିର ଖାସ୍ ଅତିଥି, ଯାହାଙ୍କର ଚିତ୍ର ତାଙ୍କ ପରିଚୟ ଦିଏ। ଆମ ଓଡ଼ିଶାର ଆଗଧାଡ଼ିର ଜଣେ ଚିତ୍ରଶିଳ୍ପୀ, ଯିଏ ଅନେକ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଆମ ଓଡ଼ିଶାକୁ, ଆମ ଓଡ଼ିଶାର କଳା ସଂସ୍କୃତିକୁ ପ୍ରସ୍ତୁତ କରିକି ଆମକୁ ଗର୍ବ ଅନୁଭବ କରେଇଛନ୍ତି। ଆମ ସହିତ ଯୋଡ଼ି ହେଇଛନ୍ତି ଶ୍ରୀଯୁକ୍ତ ଗଜେନ୍ଦ୍ର ପ୍ରସାଦ ସାହୁ ମହୋଦୟ। ନମସ୍କାର ସାର୍।
ନମସ୍କାର।
କେମିତି ଅଛନ୍ତି ଆପଣ?
ବଢ଼ିଆ, ଫାର୍ଷ୍ଟ କ୍ଲାସ୍।
ସାର୍, ଆପଣଙ୍କର ନାଁ ଓଡ଼ିଶାର ଜଣେ ଆଗଧାଡ଼ିର ଚିତ୍ରଶିଳ୍ପୀ ଭାବରେ ସମସ୍ତେ ଜାଣନ୍ତି, ଓଡ଼ିଶା ଭିତରେ, ଓଡ଼ିଶା ବାହାରେ, ଦେଶ ବାହାରେ ସମସ୍ତେ ଜାଣନ୍ତି। କିନ୍ତୁ ଯେତେବେଳେ ଆପଣ ବହୁତ ଛୋଟ ହେଇଥିଲେ, କେଉଁ ବୟସରେ ଆପଣ ଆରମ୍ଭ କଲେ?
ଯେତେବେଳେ ମୋର ହେତୁ ଆସିଲା, ମୋ ମା ସାଙ୍ଗରେ ମୁଁ ଚିତା କଲି, ମୋ ମା ସାଙ୍ଗରେ ମୁଁ ମୁରୁଜ ପକେଇଲି। ତାପରେ ଧୀରେ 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 ଯେ ଗାଁ ମାନଙ୍କରେ ତ ଏତେ ସବୁ ସୁଯୋଗ କିଛି ନଥିଲା ଯେ ଆମେ ପାଠ ପଢ଼ିବା ପାଇଁ ସମସ୍ତେ ଗୁରୁତ୍ୱ ଦିଅନ୍ତି। ଟ୍ୟୁସନ୍ ସାର୍ ଆସିବେ, ପାଠ ପଢ଼େଇକି ଗଲାବେଳକୁ ଲଣ୍ଠନ କଳା ହେଇଯାଇଥିବ, ଲଣ୍ଠନ କଳା ହେଇଯାଇକି ଖାଲି ଅଳ୍ପ ଟିକେ ଦେଖାଯାଉଥିବ। ଯେ ସବୁ ଘରେ ଶୋଇପଡ଼ିଲା ପରେ ଲୁଚେଇକିରି ଯେ ତା ଦେହରେ ପେନସିଲରେ ଆମେ ତାକୁ ଡ୍ରଇଂ କରିଥାଉଁ। ମାନେ ସେତିକି ମୋର ଚେଷ୍ଟା ସେତେବେଳକୁଠୁ ମୋର ରହିଛି। ଗୋଟେ ନିଶାରେ ପାଲଟି ଯାଇଥାଏ। ପୁଣି ରାତି ପାଇଲା ବେଳକୁ ଜଲ୍ଦି ନିଦ ଭାଙ୍ଗିଯାଏ ଯେ ମୋର ବାକି ଥିବା ଡ୍ରଇଂଟାକୁ କେମିତି ମୁଁ ସାରିବି, ବାପା ମାଆଙ୍କୁ ଲୁଚେଇକିରି, ଯେଉଁଟାକି ସେମାନେ ଆଦୌ ଚାହୁଁନଥିଲେ ଯେ ମୁଁ ଜଣେ ଚିତ୍ରଶିଳ୍ପୀ ହେବି। ଚିତ୍ରଶିଳ୍ପୀ ହେଲେ ଭବିଷ୍ୟତ କ'ଣ ଅଛି, ଏସବୁ ବାବଦରେ ସେମାନଙ୍କର କିଛି ଅଭିଜ୍ଞତା ନଥିଲା। କାରଣ ମୋ ବାପା ଜଣେ ଚାଷୀ, ମୁଁ ନିପଟ ମଫସଲରୁ ଆସିଛି, ମା ବି ମୋର ଏତେ ପାଠୋଇ ନୁହେଁ। ଆଉ ତେଣୁ ଏସବୁ ପରିସ୍ଥିତି ଭିତରେ ବହୁତ ଷ୍ଟ୍ରଗଲ୍ କରିକିରି ବି ଏ ପର୍ଯ୍ୟନ୍ତ ଆମକୁ ଆସିବାକୁ ପଡ଼ୁଛି। ବହୁତ ରାସ୍ତା ଅତିକ୍ରମ କରିକି ଆମକୁ ଆସିବାକୁ ପଡ଼ିଛି।
ଛୋଟବେଳୁ ଚିତ୍ର ପ୍ରତି ଆପଣଙ୍କର ଦୁର୍ବଳତା ରହିଛି। ଆପଣ ଯଦି ଜଣେ ଚିତ୍ରଶିଳ୍ପୀ ହେଇନଥାନ୍ତେ, ତାହେଲେ କ'ଣ ହେଇଥାନ୍ତେ? କେବେ ଭାବିଛନ୍ତି ଏ ବିଷୟରେ?
ମୁଁ ପିଲାଟି ବେଳେ ଗୀତ ଗାଉଥିଲି, ପ୍ଲସ୍ ଚିତ୍ର ଆଙ୍କୁଥିଲି। ତେଣୁ ମୁଁ ଦୁଇଟାକୁ ନେଇକି ଚାଲିଛି। ମୁଁ ଗୀତ ଗାଉଛି, କିନ୍ତୁ ଚିତ୍ରଶିଳ୍ପୀମାନଙ୍କ ଭଳିଆ ଗାଉଛି, କଣ୍ଠଶିଳ୍ପୀମାନଙ୍କ ଭଳିଆ ନୁହେଁ। ମୁଁ ମାନେ ସଉକରେ ଗାଉଛି, ମୋର ହବି ସେଇଟା। ମୁଁ ସେଥିରୁ କିଛି ଆତ୍ମସନ୍ତୋଷ ପାଉଛି। ମୁଁ ମୋର ଗୋଟେ ଗୀତ ଖାଲି ପଦେ ମୁଁ ଗାଉଛି, ଯେଉଁଟାକି ଜଣେ ଚିତ୍ରଶିଳ୍ପୀର ଅଭିବ୍ୟକ୍ତି। ସେ ଚିତ୍ରଶିଳ୍ପୀ କହୁଛି ଭଗବାନଙ୍କୁ, ଇନ୍ଦ୍ରଧନୁରେ ତ ତୁମେ 7ଟା ରଙ୍ଗ ଦେଇଛ, ସେଥିରେ ତ କଳା ରଙ୍ଗ ନାହିଁ, ତାହେଲେ ମୁଁ ଛବିଟା କେମିତି ଆଙ୍କିବି ତୁମର ମୁହଁ? ଇନ୍ଦ୍ରଧନୁ ହାତେ ଦେଲ ସାତ ରଙ୍ଗ, କଳା ରଙ୍ଗ ସେଥିରେ ନାହିଁ, ପ୍ରଭୁ ହେ କଳା ରଙ୍ଗ ସେଥିରେ ନାହିଁ। ତୁମ କଳା ମୁହଁ କେମିତି ଆଙ୍କିବି, ତୁମ କଳା ମୁହଁ କେମିତି ଆଙ୍କିବି, କହିଦିଅ ବାରେ ମୋତେ କଳା ଗୋସେଇଁ, କଳା ରଙ୍ଗ ସେଥିରେ ନାହିଁ, ପ୍ରଭୁ ହେ କଳା ରଙ୍ଗ ସେଥିରେ ନାହିଁ।
ଚିତ୍ରଶିଳ୍ପୀ ହିସାବରେ, ଜଣେ କଳାକାର ହିସାବରେ ଆପଣ ଖୁସି ଆଜି ଯେଉଁ ପୋଜିସନରେ ଅଛନ୍ତି?
ନିଶ୍ଚିତ ଭାବରେ, ମୁଁ ନିଶ୍ଚିତ ଭାବରେ ବହୁତ ଖୁସି। ମୁଁ ସେଥିପାଇଁ ଭଗବାନଙ୍କୁ କୃତଜ୍ଞତା ଜଣାଉଛି। ଭଗବାନ ବି, ମହାପ୍ରଭୁ ଜଗନ୍ନାଥ ବି ମୋତେ ବହୁତ ଭଲ ପାଆନ୍ତି। ମୁଁ ବରଂ ତାଙ୍କୁ କମ୍ ଭଲ ପାଏ, କାରଣ ଦେଖନ୍ତୁ, ମୁଁ କାହିଁକି କହି ପକେଇଲି।
ଏଇ କଥାଟି କାହିଁକି କହିଲେ?
2015 ମସିହାରେ ଜଗନ୍ନାଥଙ୍କର ଯେତେବେଳେ ନବକଳେବର ହେଉଥାଏ, ଲୋଗୋ ଡିଜାଇନ୍ ପାଇଁ ମୋତେ କୁହାଯାଇଥିଲା। ମୁଁ ତାକୁ ପ୍ରତ୍ୟାଖ୍ୟାନ କରୁଥିଲି, କିନ୍ତୁ ମୋତେ ପ୍ରେସର ପଡ଼ିଲା, ନା ନା ନା, ଆପଣ ଡିଜାଇନ୍ କରିକି ଦିଅନ୍ତୁ, ଆମେ ବହୁତ ଆର୍ଟିଷ୍ଟଙ୍କୁ ମଗେଇଛୁ, ଆଉ ଆପଣ ଡିଜାଇନ୍ ଦିଅନ୍ତୁ। ମୁଁ କିନ୍ତୁ ଠକି ଗୋଟେ ଡିଜାଇନଟେ କରିକି ତାଙ୍କ ପାଖକୁ ପଠାଇଦେଲି। ଅରବିନ୍ଦ ପାଢ଼ୀ ଥାନ୍ତି ସଚିବ ଆମର କଲଚର ଡିପାର୍ଟମେଣ୍ଟରେ। ପଠାଇଦେଲା ପରେ ଦେଖୁ ଦେଖୁ ମୋ ଡିଜାଇନଟା ସିଲେକ୍ଟ ହେଇଗଲା। ତେଣୁ ଜଗନ୍ନାଥ, ମୋର ସେତେବେଳେ ଗୋଟେ ଦିଲ୍ଲୀରେ ଶୋ ଥିଲା ବୋଲିକି ମୁଁ ସେଟାକୁ ଆଭଏଡ଼ କରୁଥିଲି। ତାପରେ ମୁଁ ଦିଲ୍ଲୀ ଶୋରେ ଥାଏ, ମୋ ପାଖକୁ ଖବର ଗଲା ଯେ ଗଜେନ୍ଦ୍ର, ଆପଣଙ୍କ ଡିଜାଇନ୍ ସିଲେକ୍ଟ ହେଇଗଲା, ଆପଣ ନବକଳେବର ଡିଜାଇନଟାକୁ ବାସ୍ ଚିଫ୍ ମିନିଷ୍ଟର ଆମର ଏପ୍ରୁଭାଲ୍ କରିଦେଲେ, ଆଉ ଖୁସିର କଥା ବୋଲି। ତାପରଦିନ ଖବରକାଗଜରେ ବାହାରିଗଲା ସବୁ। ଆଉ ସେ ତ ଡାକ ଟିକଟ ହେଇଛି, ଏବେ ସେଟା ଡାକ ଟିକଟ ହେଇଛି, ସେଥିରେ ଖୁସି। ସେକେଣ୍ଡଲି, ଏବେ ମୋର ରିଟାୟାର୍ଡ଼ ପରେ ପରେ ମୋର ଦେହ ଖରାପ ହେଲା, ଯେଉଁ ରୋଗରୁ କି ଲୋକ ବଞ୍ଚନ୍ତିନି, ଗୋଟେ ଦୁରାରୋଗ୍ୟ ରୋଗରେ।
ମୁଁ ଯେତେବେଳେ ମୋର ଚିକିତ୍ସା ଚାଲିଲା, ମୋତେ ଓଟିକୁ ନିଆହେଲା, ମୁଁ ଭଗବାନଙ୍କୁ ହାତ ଟେକିଦେଲି, ଯଦି ମୋର ବଞ୍ଚିବାର ଆବଶ୍ୟକତା ଅଛି ତାହେଲେ ମୋତେ ବଞ୍ଚାଅ, ଯଦି ବଞ୍ଚିବାର ଆବଶ୍ୟକତା ନାହିଁ ତାହେଲେ ନେଇଯାଅ। ତାପରେ ମୋର ଚାଲିଲା ମେ ମାସ ପର୍ଯ୍ୟନ୍ତ ଟ୍ରିଟମେଣ୍ଟ ଚାଲିଲା। ମୁଁ 8ଟା କେମୋ ନେଲି। କେମୋ ନେଇସାରିଲା ପରେ ମେ ମାସ ସରିଗଲା କେମୋ। ଜୁନ୍ ମାସକୁ ମୋ ପାଖକୁ ଅଫର୍ ଆସିଲା। OBCC ବାଲା ପୁରୀରୁ ଫୋନ୍ କଲେ ଯେ ଗଜେନ୍ଦ୍ର, ବଡ଼ଦାଣ୍ଡରେ ରଥଯାତ୍ରା ପାଇଁ ଚିତା ପଡ଼ିବ, ଆପଣ ତ ଏତେ ଜାଗାରେ ଏତେ କଥା କରିଛନ୍ତି ଯେ ଚିତା ପଡ଼ିବ, ଆପଣ ସେଠୁ କାମ କରନ୍ତୁ, କରିପାରିବେ, ଆପଣଙ୍କ ଟିମ୍ ଅଛନ୍ତି? ମୁଁ କହିଲି ହଁ, ମୋ ଟିମ୍ ଅଛନ୍ତି। ମୁଁ ଆଖି ବୁଜିକି ତାଙ୍କୁ ହଁ କହିଲି ଏବଂ କାମ କରିବା ପାଇଁ ମୁଁ ମୋର ଟିମ୍ ଫିମ୍ ସବୁ ଧରିକିରି ବାହାରି ପଡ଼ିଲି। କାମ ଚାଲିଲା ଯେ ଆଜିକୁ 4 ବର୍ଷ ଧରିକିରି ମୋତେ ସେ ସୁଯୋଗ ମିଳୁଛି। ବଡ଼ଦାଣ୍ଡରେ ରଥଯାତ୍ରାରେ ଯେଉଁ ବଡ଼ ଚିତା, ବଡ଼ଦାଣ୍ଡରେ ବଡ଼ ଚିତା ପଡ଼ୁଛି, ମୋ ଟିମ୍ କରନ୍ତି, ମୋ ତଦାରଖରେ, ମୋ ତତ୍ତ୍ୱାବଧାନରେ, ମୋ କନସେପ୍ଟରେ ସେମାନେ କରନ୍ତି। ଆଉ ମୁଁ ପ୍ରତିଥର ଯେତେବେଳେ କାମ ଚାଲେ ବଡ଼ଦାଣ୍ଡରେ ଥାଇକି ମହାପ୍ରଭୁଙ୍କୁ ଜଣାଇଦିଏ ଯେ ମହାପ୍ରଭୁ, ତୁମେ ମୋତେ ଏଇ ସେବା ପାଇଁ ବଞ୍ଚେଇଥିଲ, ମୁଁ ତାଙ୍କୁ କୃତଜ୍ଞତା ଜଣାଏ।
ସମସ୍ତେ ଗଜେନ୍ଦ୍ର ସାହୁଙ୍କୁ ଜାଣନ୍ତି ତାଙ୍କର କଳା ପାଇଁ, ତାଙ୍କର ଆଚିଭମେଣ୍ଟ ପାଇଁ, ତାଙ୍କ ସଫଳତା ପାଇଁ, କିନ୍ତୁ ଏଇ କାହାଣୀ ବହୁତ ଲୋକଙ୍କୁ ଜଣା ନଥିଲା। ଆଉ ସବୁବେଳେ ଥାନ୍ତି କି
ଜଣା ତ ନଥିଲା ବି, ମୁଁ ବି ଜଣାଇବାକୁ ଚାହୁଁଛି ବି, ଜଣେ ଯଦି ହେଡ଼ଷ୍ଟ୍ରଙ୍ଗ ରହେ, ଯଦି ମେଣ୍ଟାଲି ଷ୍ଟ୍ରଙ୍ଗ ରହେ ମଧ୍ୟ ସେ ଜିତିପାରିବ, ରୋଗ ହାରିଯିବ।
ଆପଣ ସାର୍ କହିଲେ ନବକଳେବରର ଆପଣ କରିଛନ୍ତି, ସେଟା ଗୋଟେ ସୌଭାଗ୍ୟ କହିବାଟା ଭୁଲ ହେବନି।
ନିଶ୍ଚୟ, ନବକଳେବର ଲୋଗୋ ହେଇଛି। ଆପଣଙ୍କର ପାଇକ ବିଦ୍ରୋହର ଯେଉଁ କଏନ୍ଟା ମୋଦି ଆସିକି ଇନାଗୁରେସନ୍ କରିଥିଲେ, ସେଇଟା ବି ମୋର ଡିଜାଇନ୍ ଥିଲା। ସେକେଣ୍ଡଲି, ଆପଣ ଜାଣିଥିବେ ଯେଉଁ ନ୍ୟାସନାଲ୍ ସ୍ପୋର୍ଟସ୍ ଆୱାର୍ଡ଼, ଯେଉଁ ଜାତୀୟ କ୍ରୀଡ଼ା ପୁରସ୍କାର ଦିଆଯାଏ ପ୍ରତିବର୍ଷ, ରାଷ୍ଟ୍ରପତି ଦେଉଛନ୍ତି ଦିଲ୍ଲୀରେ, ଏଇ ଅଗଷ୍ଟ 29ରେ ଦିଆଯିବ ସେଇଟା। ତାର ଯେଉଁ ପୁରସ୍କାର ସବୁ ଟ୍ରଫି, ଅର୍ଜୁନ ପୁରସ୍କାର, ଦ୍ରୋଣାଚାର୍ଯ୍ୟ ପୁରସ୍କାର, ତେନଜିଂ ନର୍ଗେ, ଧ୍ୟାନଚାନ୍ଦ, ଏ ଚାରିଟା ଯାକର ଡିଜାଇନ୍ ମୋ ଦ୍ୱାରା ହେଇଛି 2009 ମସିହାରୁ, ଯେ ସେଇଟା ଏପର୍ଯ୍ୟନ୍ତ ବି କଣ୍ଟିନ୍ୟୁ ହେଉଛି। ଯେତେବେଳେ ପ୍ରତିବର୍ଷ ସବୁ ସ୍ପୋର୍ଟସମ୍ୟାନ୍ ମାନେ ପାଆନ୍ତି ଯେ ସେଇଟା ମୁଁ ଯେତେବେଳେ ଦେଖୁଥାଏ ଟିଭିରେ, ମୋ ଛାତି କୁଣ୍ଢେମୋଟ ହେଇଯାଏ ଆଉ ମୁଁ ଅତ୍ୟନ୍ତ ଖୁସି ହେଇଯାଏ, ବହୁତ ଖୁସି ହେଇଯାଏ।
ସାର୍, ଆପଣଙ୍କ ସହିତ କଥା ହେବା ପାଇଁ ଏମିତି ଅନେକ କଥା ଅଛି, କିନ୍ତୁ ଏବେ ସମୟ ହେଇଯାଇଛି। ଆଜିର ଏଇ କଥାବାର୍ତ୍ତାକୁ ଆମେ ଏଇଠି ରଖିବା। କିନ୍ତୁ ବହୁତ ବହୁତ ଧନ୍ୟବାଦ, ଆପଣଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା। ଏମିତି ଅନେକ କଥା ଆମେ ଆମ ଯୁବପିଢ଼ିମାନେ, ଆମ ଦର୍ଶକମାନେ ଜାଣିବା ପାଇଁ ପାଇଲେ, ଯାହା ଓଡ଼ିଶାରୁ ହେଇଛି ଆଉ ଗୋଟେ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ତାର ବହୁତ ସମ୍ମାନ ରହିଛି। ଏମିତି ଅର୍ଜୁନ ଆୱାର୍ଡ଼, ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ କଥା ଆପଣ କହିଲେ, ଅନେକ କଥା ଏମିତି ଜାଣିଲୁ। ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ, ଆମ ସହିତ ଯୋଡ଼ି ହେଇଥିଲେ ଜଣେ ଖାସ୍ ଚିତ୍ରଶିଳ୍ପୀ। ତାଙ୍କ ସହିତ ଅନେକ କଥାବାର୍ତ୍ତା କଲୁ, କିନ୍ତୁ ଆଜିର ଏ କଥାବାର୍ତ୍ତାକୁ ଆମେ ଏଇଠି ରଖିବା। ଆଗକୁ ବଢ଼ିବା ଆଉ ଜାଣିବା ଆଜିର ତାରିଖ ଇତିହାସ ପୃଷ୍ଠାରେ କ'ଣ ମହତ୍ତ୍ୱ ରଖେ।
ଭାରତର ପ୍ରସିଦ୍ଧ ବୀର ସ୍ୱାଧୀନତା ସଂଗ୍ରାମୀ ଶିବରାମ ହରି ରାଜଗୁରୁ 1908 ମସିହା 24 ଅଗଷ୍ଟରେ ଜନ୍ମଗ୍ରହଣ କରିଥିଲେ। ରାଜଗୁରୁ ହିନ୍ଦୁସ୍ତାନ ସୋସିଆଲିଷ୍ଟ ଡେମୋକ୍ରାଟିକ୍ ୟୁନିୟନର ସଦସ୍ୟ ରହିଥିଲେ। ମାର୍ଚ୍ଚ 23, 1931ରେ ତାଙ୍କୁ ତାଙ୍କର ଘନିଷ୍ଠ ବନ୍ଧୁ ସର୍ଦ୍ଦାର ଭଗତ ସିଂ ଏବଂ ସୁଖଦେବଙ୍କ ସହିତ ଏକାଠି ଫାଶୀ ଦିଆଯାଇଥିଲା। ଭାରତୀୟ ମହିଳା ଜାତୀୟ କ୍ରିକେଟ ଦଳର ଅଲରାଉଣ୍ଡର ଦୀପ୍ତି ଭଗବାନ ଶର୍ମା ଓରଫ ଦୀପ୍ତି ଶର୍ମା 24 ଅଗଷ୍ଟ 1997ରେ ଉତ୍ତରପ୍ରଦେଶରେ ଜନ୍ମଲାଭ କରିଥିଲେ। ଏହି ଲେଫ୍ଟ ହ୍ୟାଣ୍ଡେଡ୍ ବ୍ୟାଟ୍ସମ୍ୟାନ୍ ଏବଂ right arm medium pace bowler 28 November 2014ରେ ଦକ୍ଷିଣ ଆଫ୍ରିକା ବିପକ୍ଷ ଏକଦିବସୀୟ ମ୍ୟାଚ୍ରୁ ଅନ୍ତର୍ଜାତୀୟ କ୍ରିକେଟରେ ଡେବ୍ୟୁ କରିଥିଲେ। ଦୀପ୍ତି ଶର୍ମା ଆଇସିସି କ୍ରିକେଟ ରାଙ୍କିଙ୍ଗରେ ଶୀର୍ଷ ଅଲରାଉଣ୍ଡରଙ୍କ ମଧ୍ୟରେ ଚତୁର୍ଥ ସ୍ଥାନରେ ରହିଛନ୍ତି। କ୍ରିକେଟର ସହିତ ତାଙ୍କୁ ଉତ୍ତରପ୍ରଦେଶ ପୋଲିସରେ ଡେପ୍ୟୁଟି ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ବା ଡିଏସ୍ପି ଭାବରେ ମଧ୍ୟ ନିଯୁକ୍ତି ମିଳିଛି। 1925 ମସିହା 24 ଅଗଷ୍ଟରେ ଭାରତର ପ୍ରସିଦ୍ଧ ଐତିହାସିକ, ସମାଜ ସଂସ୍କାରକ ଏବଂ ଶିକ୍ଷାବିତ୍ ସାର୍ ରାମକୃଷ୍ଣ ଗୋପାଳ ଭଣ୍ଡାରକରଙ୍କର ଦେହାନ୍ତ ହୋଇଥିଲା। ଅଲ୍ ଇଣ୍ଡିଆ ସୋସିଆଲ କନଫରେନ୍ସର ଜଣେ ସକ୍ରିୟ ସଦସ୍ୟ ଜି ଭଣ୍ଡାରକର ବିଧବା ବିବାହକୁ ସମର୍ଥନ କରିବା ସହିତ ଜାତିପ୍ରଥା ଏବଂ ବାଲ୍ୟ ବିବାହ ଭଳି କୁପ୍ରଥାର ନିନ୍ଦା କରିଥିଲେ।
ଏବେ ଆମେମାନେ ପହଞ୍ଚି ଯାଇଛେ ନମସ୍କାର ଓଡ଼ିଶାର ଆଜିର ଭବିଷ୍ୟ ସେଗମେଣ୍ଟକୁ, ଯେଉଁଠି ଆମ ସହିତ ଯୋଡ଼ି ହେଇଛନ୍ତି astro numerologist and astro vastu expert Saroj Maharana sir.
ଆସନ୍ତୁ ଜାଣିବା ମେଷ ରାଶି ସମ୍ପର୍କରେ।
ଯେଉଁପରି ଭାବରେ ଆଜି ଦିନର ଗ୍ରହଙ୍କର ଗୋଚରୀୟ ସ୍ଥିତି ଆପଣଙ୍କ ପାଇଁ ଦେଉଛି ପ୍ରଭାବ, ସେହି ହିସାବରେ ଆଜି ଆପଣଙ୍କର ଶୁଭ ଆଉ ଅଶୁଭ ମିଶ୍ରିତ ଫଳ ପ୍ରାପ୍ତ ହେବ। କୌଣସି ନା କୌଣସି କାରଣରୁ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ମନରେ କ୍ଳାନ୍ତି ଅନୁଭବ କରିବେ ଏବଂ କାର୍ଯ୍ୟକ୍ଷେତ୍ରରେ ମଧ୍ୟ କିଛି ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇପାରେ। ଏଥିପାଇଁ ସତର୍କତା ରୁହନ୍ତୁ ଏବଂ ସତର୍କତା ସହିତ ସକାଳୁ ଉପଚାର କରି ଘରୁ ବାହାରକୁ ଯାଆନ୍ତୁ। କ'ଣ କରିବେ? ଓಂ ହଂ ହନୁମତେ ନମଃ ଏହି ମନ୍ତ୍ରକୁ 21 ଥର ଜପ କରି କର୍ମକ୍ଷେତ୍ରକୁ ଯିବେ। ବୃଷ ରାଶିରେ ଯେଉଁପରି ଭାବରେ ଗ୍ରହଙ୍କର ସ୍ଥିତି ରହିଛି, ଆଜି ଆପଣଙ୍କର କୌଣସି ନା କୌଣସିରୁ ମନ ଅଶାନ୍ତ ରହିବ। କୌଣସି ବନ୍ଧୁବାନ୍ଧବଙ୍କର କଳହ ସ୍ଥିତି ଯୋଗୁଁ ବା ସେଥିରେ ଆପଣ ଇନଭଲ୍ଭ ହେଇକରି ଦୁଃଖ ଅନୁଭବ କରିବେ, ମନ ଅଶାନ୍ତ ରହିବ, ବ୍ୟବସାୟରେ କ୍ଷତି ହୋଇଯାଇପାରେ। ସେଥିପାଇଁ ସତର୍କ ରୁହନ୍ତୁ, ପ୍ରତିକାର କରନ୍ତୁ, ଗୋମାତାଙ୍କର ସେବା କରନ୍ତୁ, ତାଙ୍କୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ। ମିଥୁନ ରାଶିର ଯେଉଁପରି ଭାବରେ ଗୋଚରୀୟ ସ୍ଥିତି ରହିଛି ଗ୍ରହମାନଙ୍କର, ଆଜି ଆପଣଙ୍କ ସାହସ ପରାକ୍ରମ ଯୋଗୁଁ ଅନେକ ସମସ୍ୟାରୁ ନିଜକୁ ବଞ୍ଚେଇ ଦେଇପାରିବେ। ଏବଂ ଯେଉଁପରି ଭାବରେ ଆପଣଙ୍କର ସ୍ଥିତି ରହିଛି, ଆପଣଙ୍କର ଆଜି ବନ୍ଧୁ ମିଳନ ହେବ, ବାହାରକୁ ଯିବାର ସୁଯୋଗ ଆସିବ, ଦୂରଯାତ୍ରାରେ ମଧ୍ୟ ଆପଣଙ୍କ ପାଇଁ ଶୁଭ ରହିବ ଏବଂ ଫାଇନାନ୍ସିଆଲି ଯାହା କିଛି ଡେଫିସିଟ୍ ଆଗରୁ ଚାଲି ରହିଥିଲା ସେଥିରେ ସମ୍ପୂର୍ଣ୍ଣ ଭାବରେ ସମାପ୍ତ ହେବ ଏବଂ ଆପଣ ଶୁଭଫଳ ପାଇବେ। ତେବେ ପ୍ରତିକାର କରନ୍ତୁ, ସକାଳେ ବାହାରକୁ ଗଲାବେଳେ ଆପଣ ସବୁଜ ରଙ୍ଗର ବ୍ୟବହାର ଆଜି କରନ୍ତୁ। ପ୍ରତିକାର ସ୍ୱରୂପରେ ନିଜ ରୁମାଲଟେ ମଧ୍ୟ ପାଖରେ ରଖିକିରି ଯାଆନ୍ତୁ, ଦେଖିବେ ବହୁତ ଭଲ ହେବ। କର୍କଟ ରାଶିର ଯେଉଁପରି ଭାବରେ ଗ୍ରହଙ୍କର ସ୍ଥିତି ରହିଛି, ଆଜି ଆପଣଙ୍କର ଫାଇନାନ୍ସିଆଲି କିଛି ଇନସଫିସିଏନ୍ସି ବା ଆପଣଙ୍କର ଡେଫିସିଟ୍ ଘଟିଯାଇପାରେ। କିଛି କାରଣରୁ ଆପଣଙ୍କର ମୂଲ୍ୟବାନ ଦ୍ରବ୍ୟ ହଜିଯିବା ବା ନଷ୍ଟ ହୋଇଯିବାର ସୂଚନା ମଧ୍ୟ ରହିଛି। କାହା ସହିତ ଆଜି କୌଣସି ନେଣ ଦେଣ ବା କାର୍ଯ୍ୟ କରନ୍ତୁ ନାହିଁ, କାହାକୁ ଧନ ଆଜି ଦିଅନ୍ତୁ ନାହିଁ କି କାହାଠୁ ଧନ ଆଜି କିଛି ନିଅନ୍ତୁ ନାହିଁ। ଏଇଥିରୁ ନିବୃତ୍ତ ରହିଲେ ଶୁଭ ଫଳ ପାଇବେ। ତେବେ କ'ଣ କରିବେ ପ୍ରତିକାର? ମହାଦେବଙ୍କୁ ଆପଣ ଆଜି କିଛି ଜଳ ଲାଗି କରନ୍ତୁ ଏବଂ ନିଜ କର୍ମକ୍ଷେତ୍ରକୁ ଯାଆନ୍ତୁ। ସିଂହ ରାଶିରେ ଯେଉଁପରି ଭାବରେ ଗ୍ରହଙ୍କର ସ୍ଥିତି ରହିଛି, ଆଜି ଆପଣଙ୍କର ନାନା ପ୍ରକାର ଯାହା କିଛି ଅସୁବିଧା ଆଗରୁ ଚାଲି ରହିଥିଲା ତାହାର ସମାପ୍ତ ହୋଇକରି ଶୁଭ ଫଳ ପାଇବେ। ଶରୀରରେ ଆରୋଗ୍ୟତା ଲାଭ ହେବ, ତା ସହିତ ଫାଇନାନ୍ସିଆଲ ମଧ୍ୟ ଆପଣଙ୍କର ବହୁତ ଭଲ ରହିବ। ଆଜି ଯେଉଁ ଦୈନନ୍ଦିନ ରୋଜଗାରରେ ଯେଉଁମାନେ ଲିପ୍ତ ଅଛନ୍ତି, ଆଜି ଆପଣଙ୍କର ଆୟ ଭଲ ହେବ ଏବଂ ଆଜି ଆପଣ ବାହାରକୁ ଯୁଆଡ଼େ ବି ଯାଉଛନ୍ତି ଅସହାୟ ବ୍ୟକ୍ତିକୁ ଯଥାସମ୍ଭବ ସାହାଯ୍ୟ କରିଦିଅନ୍ତୁ। କନ୍ୟା ରାଶି ପାଇଁ ଆଜି ଆପଣଙ୍କର ଅର୍ଥହାନି ଯୋଗ ରହିଛି, ସେଥିପାଇଁ ସତର୍କତା ଅବଲମ୍ବନ କରିବେ। ବନ୍ଧୁବାନ୍ଧବଙ୍କ ସହିତ କଳି ଝଗଡ଼ାର ଯୋଗ ମଧ୍ୟ ରହିଛି, ସେଥିପାଇଁ ମଧ୍ୟ ସତର୍କ ରହିବେ। ନିଜର ବିଶେଷ କରି ବାକ୍ ସଂଯମତା ଆଜି ରକ୍ଷା କରିବେ, କାହା ସହିତ ବିଶେଷ କଳି ଝଗଡ଼ା କରିବେ ନାହିଁ, ତାହେଲେ ଆପଣଙ୍କର ଶୁଭ ହେବ, ଅନ୍ୟଥା ଶତ୍ରୁ ବିବାଦରେ ଘେରିଯିବେ। ତେଣୁ ଆଜି କ'ଣ କରିବେ? ଯେତେବେଳେ ବାହାରକୁ ଯାଉଛନ୍ତି ଆଜି ଆପଣ ବିଶେଷ କରିକିରି ଧଳା ରଙ୍ଗର ପୋଷାକ ପିନ୍ଧନ୍ତୁ କିମ୍ବା ଏହି ରଙ୍ଗର ରୁମାଲ କିଛି ପାଖରେ ରଖିକିରି ଯାଆନ୍ତୁ। ତୁଳା ରାଶି ପାଇଁ ଆଜି ଆପଣଙ୍କର ସବୁ ପ୍ରକାର ଶୁଭ ଫଳ ଆଜି ଆପଣଙ୍କର ପ୍ରାପ୍ତ ହେବ। ବ୍ୟବସାୟ ବାଣିଜ୍ୟରେ ଉନ୍ନତି କରିବେ। ଆଗରୁ ଯେଉଁ ସବୁ ବ୍ୟବସାୟରେ ଟିକେ କିଛି ଅସୁବିଧା ବା ମାନ୍ଦା ସ୍ଥିତି ଥିଲା ତାହା ଆଜି ଦୂରେଇ ଯିବ ଏବଂ ଆଜିଠୁ ଆପଣଙ୍କର ଶୁଭ ଫଳର ପ୍ରାପ୍ତି ହେବ। ଧନ ଧାନ୍ୟରେ ଆପଣ ପରିପୂର୍ଣ୍ଣ ରହିବେ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ବାହାରେ ଆପଣଙ୍କର ଅସହାୟ ବ୍ୟକ୍ତିଙ୍କୁ କିଛି ସାହାଯ୍ୟ କରିନିଅନ୍ତୁ, ଶୁଭତ୍ୱରେ ବୃଦ୍ଧି ହେବ। ବିଛା ରାଶି ପାଇଁ ଆଜି ଆପଣଙ୍କର କର୍ମକ୍ଷେତ୍ରରେ ଉନ୍ନତିର ଯୋଗ ରହିଛି। ପରିବେଶ ଆପଣଙ୍କ ସପୋର୍ଟରେ ରହିବ ଏବଂ ପଦୋନ୍ନତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତା ସହିତ ଯେକୌଣସି ବି କାର୍ଯ୍ୟରେ ଥାଆନ୍ତୁ ଆଜି ଆପଣ ଶୁଭ ଫଳ ପାଇବେ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆଜି ଆପଣ ହନୁମାନଙ୍କର ପ୍ରାର୍ଥନା ବା ହନୁମାନଙ୍କର ଶରଣାପନ୍ନ ହୋଇକରି କର୍ମକ୍ଷେତ୍ରକୁ ଯାଆନ୍ତୁ। ଯାହା କିଛି ଅସୁବିଧା ଛୋଟମୋଟ ଥିବ ତାହାର ଦୂରେଇ ଯିବ, ଶୁଭଫଳ ପ୍ରାପ୍ତ ହେବ। ଧନୁରାଶି ପାଇଁ ଆଜି ଆପଣଙ୍କର ଅତ୍ୟନ୍ତ ଶୁଭ ଫଳ ଦିନଟିଏ। ଯାହା କିଛି ଆଗରୁ ଆପଣଙ୍କର କାର୍ଯ୍ୟବ୍ୟବସ୍ଥା ଥିଲା, ଯେଉଁଥିରେ କିଛି ଅସୁବିଧା ଲାଗି ରହିଥିଲା, ତାହା ସମାପ୍ତ ହୋଇ ଆଗକୁ ଆପଣ ଉନ୍ନତିର ବାଟ ସବୁ ଉନ୍ମୋଚନ ହୋଇଯିବ। ଏବଂ ଜମି ଜମା କାର୍ଯ୍ୟରେ ବା ଆପଣଙ୍କର ଜାଗା ବାଡ଼ିକୁ ନେଇକରି ଯାହା କିଛି ଆଗରୁ ସମସ୍ୟା ଲାଗି ରହିଥିଲା ତାହା ଆପଣଙ୍କର ଆଜି ସମାଧାନ ହୋଇଯିବ ଏବଂ ଆଗକୁ ଶୁଭ ଫଳ ପାଇବେ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ 21 ଥର ଜପ କରି ଆଜି ଘର ବାହାରକୁ ଯାଆନ୍ତୁ। ମକର ରାଶି ପାଇଁ ଯେଉଁପରି ଭାବରେ ଗ୍ରହଙ୍କର ସ୍ଥିତି ରହିଛି, ବାଧାବିଘ୍ନ ସୃଷ୍ଟି ହୋଇପାରେ ବା ଯେଉଁଠି ଆପଣ ବାହାରକୁ ଯାଉଛନ୍ତି ସାଙ୍ଗସାଥି ପରିବାର ବର୍ଗ ଭିତରେ ମନମାଳିନ୍ୟ ହୋଇକରି ଯୁକ୍ତିତର୍କ ପରିସ୍ଥିତି ସୃଷ୍ଟି ହେବ। କୌଣସି ଶରୀରରେ ଆଘାତ ଲାଗିବାର ବା ଆକ୍ସିଡେଣ୍ଟ ହେବାର ଯୋଗ ରହିଛି, ସେଥିପାଇଁ ଯାନବାହନ ଚଳାଚଳ କଲାବେଳେ ବିଶେଷ ସତର୍କତା ଆଜି ଅବଲମ୍ବନ କରନ୍ତୁ ଏବଂ ପ୍ରତିକାର କରନ୍ତୁ। କ'ଣ ପ୍ରତିକାର କରିବେ ନା, ପ୍ରଭୁ ହନୁମାନଙ୍କର ମନ୍ଦିର ଯାଇ ସେଠି ଆପଣଙ୍କର କ'ଣ କରିବେ, ଚମେଲିର ତେଲର ଦୀପଟି ଆଜି ସକାଳେ ଜଳାଇ ଦେଇକରି ନିଜ କର୍ମକ୍ଷେତ୍ରକୁ ବା ଯାତ୍ରାରେ ଯାଆନ୍ତୁ। କୁମ୍ଭ ରାଶି ପାଇଁ ଯେଉଁପରି ଭାବରେ ଆଜି ଗ୍ରହଙ୍କର ସ୍ଥିତି ରହିଛି, ଅଶୁଭ ପରିସ୍ଥିତି ଆପଣଙ୍କ ସାମ୍ନା କରିବାକୁ ପଡ଼ିପାରେ ବା କୌଣସି ନା କୌଣସି କାରଣରୁ ଶତ୍ରୁମାନେ ଆଜି ଆପଣଙ୍କ ଉପରେ ହାବି ରହିବେ। ଶତ୍ରୁମାନେ ହଇରାଣ ହରକତରେ ପକାଇବା ପାଇଁ ଯଥାସମ୍ଭବ ଚେଷ୍ଟା କରିବେ, ସେଥିପାଇଁ ସତର୍କ ରହିବାଟା ତ ପ୍ରଥମ କାମ। ଉପଚାର ସକାଳେ କରି ଆଜି ଯାଆନ୍ତୁ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହା ହେଉଛି ଆପଣଙ୍କର ରାଶ୍ୟାଧିପତି ଶନିଙ୍କର ବୀଜ ମନ୍ତ୍ର। 108 ଥର ଜପ କରିବେ ଏବଂ ବାହାରକୁ ଯିବେ। ଦେଖିବେ ଯାହା ବି କିଛି ଶତ୍ରୁ ଥିଲେ ଆପଣଙ୍କଠୁ ଦୂରେଇ ରହିବେ। ମୀନ ରାଶି ପାଇଁ ଆଜି ଆପଣଙ୍କର ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତିର ଦିନଟିଏ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଯଥାସମ୍ଭବ ବୃଦ୍ଧାଶ୍ରମରେ କିଛି ନା କିଛି ଦାନ ଦେଇଦିଅନ୍ତୁ, ତାହେଲେ ଦେଖିବେ ଆପଣଙ୍କର ଦିନଟି ଅତ୍ୟନ୍ତ ଭଲ କଟିବ।
ନିଜ ଶରୀରକୁ ଆପଣମାନେ କେମିତି ସୁସ୍ଥ ରଖିବେ ତା ପାଇଁ ଆମେମାନେ ନେଇ ଆସିଛୁ ଆଜିର ଜୀବନଶୈଳୀ। ଆପଣ ସମସ୍ତେ ଜାଣନ୍ତି ସବୁଥରକ ଆମେ ଆପଣମାନଙ୍କ ପାଇଁ ଗୋଟେ ନୂଆ ଯୋଗାଭ୍ୟାସ ନେଇ ଆସୁ। ଆଜିର ଯୋଗାଭ୍ୟାସ କ'ଣ ଅଛି ଚାଲନ୍ତୁ ଦେଖିବା।
ସୁପ୍ତ ଗରୁଡ଼ାସନ। ଧୀରେ ଧୀରେ ଏବେ ଆମେ ରୋଜାଲିନି ଆମର କହିବାକୁ ଗଲେ ଏବେ ଆମେ ଆମର ବାମ ହାତ ସାହାଯ୍ୟରେ ଏବେ ଆମେ ଶବାସନ ବା ଚେତନ ଆସନରେ ରେଷ୍ଟ ନେବା। ଏବେ ଆମେ କରିବା ସୁପ୍ତ ଗରୁଡ଼ାସନ। ଧୀରେ ଧୀରେ ଏବେ ଆମେ ଆମର ଦୁଇ ଗୋଡ଼ର ଆଣ୍ଠୁକୁ ଆମେ ଏବେ ଭାଙ୍ଗିଦେବା ଏବଂ ଏବେ ଆମେ ଡାହାଣ ଗୋଡ଼ର ପାଦକୁ ଆମେ ବାମ ଗୋଡ଼ର ସ୍କାଲ୍ପ ମସଲ୍ ପାଖରେ ରଖିବା ଏବଂ ଆମର ଡାହାଣ ହାତକୁ ଆମର ବାମ ହାତରେ କ୍ରସ୍ କରିକି ରଖିବା। ଏଇଭଳି ଭାବରେ ରହିବା ସୁପ୍ତ ଗରୁଡ଼ାସନ। ଏହା ମଧ୍ୟ ଅତ୍ୟଧିକ ସହଜ ସରଳ ଆସନଟିଏ, ବଡ଼ିକୁ ଫ୍ଲେକ୍ସିବୁଲ୍ କରିଥାଏ ଏବଂ ମନ ମଧ୍ୟରେ ଶାନ୍ତର ବାତାବରଣ ଖେଳାଇଥାଏ। ଏଇଭଳି ଆମେ କିଛି ସମୟ ହୋଲ୍ଡ କରିକି ରଖିବା। ସୁପ୍ତ ଗରୁଡ଼ାସନ। ଶ୍ୱାସ ପ୍ରଶ୍ୱାସର ଗତିକୁ ଜାରି ରଖିବା ଏବଂ ଧୀରେ ଧୀରେ ରୋଜାଲିନ ଏବେ ଆମେ ମସଲ୍ ପାଖରେ ଏବଂ ଧୀରେ ଧୀରେ ଆମର ହାତକୁ ଆମେ ଏଇଭଳି ଭାବରେ ରଖିବା। ଅତ୍ୟଧିକ ସହଜ ସରଳ ପ୍ରୟାସ ଆସନଟିଏ, ସମସ୍ତେ ବି କରିପାରିବେ। ଯଦି କିଛି କଷ୍ଟ ହୋଇଥାଏ ତାହେଲେ ଆପଣ ଧୀରେ ଧୀରେ ଆସନଟିକୁ ପ୍ରାକ୍ଟିସ୍ କରିବେ। ଏଇଟା ଥିଲା ଆମର ସୁପ୍ତ ଗରୁଡ଼ାସନ। ରୋଜାଲିନ, ତୁମେ ମଧ୍ୟ ଟିକେ ରେଷ୍ଟ ନେବ ଏବଂ ତାପରେ ବାମ ଗୋଡ଼ ସାହାଯ୍ୟରେ ଏବଂ ଡାହାଣ ଗୋଡ଼ ସାହାଯ୍ୟରେ ଠିକ୍ ସେଭଳି ବାମ ହାତ ଏବଂ ଡାହାଣ ହାତକୁ ଚେଞ୍ଜ କରିବି ଏ ଆସନଟି ତୁମେ କରିପାରିବ, ଯେଉଁଟାକି ଆସନଟି ଥିଲା ଆମର ସୁପ୍ତ ଗରୁଡ଼ାସନ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ସୁପ୍ତ ଗରୁଡ଼ାସନର ପୋଷ୍ଟଟିକୁ କରିପାରିବେ ତ ନିଶ୍ଚିତ ପକ୍ଷେ ତ ଆମ ମନ ମଧ୍ୟରେ ଏକ ଶାନ୍ତି ଜାଗୃତ ହୋଇଥାଏ ଏବଂ ଏହା ବ୍ୟତୀତ ଆମର ଶରୀରକୁ ଶୁଦ୍ଧ ରଖିଥାଏ। ଆପଣମାନେ ଆସନଟି କରନ୍ତୁ। ଯଦି ଆପଣମାନେ ଆସନଟି କରିବେ, ମଳମୂତ୍ରର ଅନିୟମିତତା ଯେଉଁଟାକି ନିୟମିତତା ହୋଇଥାଏ, ପୁରାତନ ଆମାଶୟ ରୋଗରୁ ଆମକୁ ମୁକ୍ତି ମିଳିଥାଏ ଏବଂ କହିବାକୁ ଗଲେ ଆମର ଏହି ଆସନଟି କରିବା ଫଳରେ ଆମର ଯେଉଁଟାକି କ୍ଷୁଧା ଶକ୍ତି ଏବଂ ଜୀର୍ଣ୍ଣ ଶକ୍ତି ବଢ଼ିଥାଏ, ପେଟକୁ ସଫା ରଖିଥାଏ ଏବଂ ପ୍ରାଚୀନ କାଳରେ ମଧ୍ୟ ଋଷିମୁନିମାନେ ଆସନଟି କରି ଅତ୍ୟଧିକ ଶୁଭଫଳ ପାଇଥାନ୍ତି। ଆସନଟି କରିବା ଫଳରେ ଦୂରଦୃଷ୍ଟି ବଢ଼ିଥାଏ, ଏକାଗ୍ରତା ଭାବ ଜାଗୃତ ହୋଇଥାଏ, ଶରୀରର କଙ୍କାଳ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ, ସାଇଟିକା ପେନ୍ ଥିଲେ ମଧ୍ୟ ତାହା ଧୀରେ ଧୀରେ ଦୂର ହୋଇଥାଏ।
ତାହେଲେ ଏହା ଥିଲା ଆଜିର ଯୋଗାଭ୍ୟାସ। ଆଶା କରୁଛି ଆପଣମାନେ ଘରେ ମଧ୍ୟ ପ୍ରାକ୍ଟିସ୍ କରିବେ, ଏମିତି ଫିଟ୍ ଥିବେ, ଏମିତି ହସୁଥିବେ ଆଉ ଆମ ସହିତ ଯୋଡ଼ି ହେଉଥିବେ। ଏବେ ସମୟ ହେଇଯାଇଛି ନମସ୍କାର ଓଡ଼ିଶାର ଆଜିର ଏପିସୋଡ଼କୁ ଏଇଠି ରଖିବା। ପୁଣି ଥରେ ଦେଖା ହେବି ଜଣେ ନୂଆ ଅତିଥିଙ୍କ ସହିତ, ବହୁତ ସାରା କଥାବାର୍ତ୍ତା ସହିତ ଆଉ ଅନେକ ଭଲ ଖବର ସହିତ। ସେ ପର୍ଯ୍ୟନ୍ତ ମୁଁ ଆର୍ୟା ବିଦାୟ ନେଉଛି। ନମସ୍କାର ଓଡ଼ିଶା।